ନମସ୍କାର, ଓଡ଼ିଆ କାହାଣୀ ସତ୍ୟର ଏହି ଖାସ୍ ବିଶ୍ଳେଷଣକୁ ସ୍ୱାଗତ। ଆଚ୍ଛା, ଆଜି ଆମେ କେବଳ ଗୋଟିଏ କାହାଣୀ ପଢ଼ିବା ନାହିଁ, ବରଂ ଏହାକୁ ଏକ ବଡ଼ ବ୍ଲକବଷ୍ଟର ସିନେମାଟିକ୍ ଥ୍ରିଲର୍ ଭଳି ପୁରା ଖଣ୍ଡ ଖଣ୍ଡ କରି ଦେଖିବା। ମାନେ ଗୋଟେ ସୁପରହିଟ୍ ସିନେମାରେ ଯେମିତି ସସ୍ପେନ୍ସ, ଇମୋସନ୍ ଆଉ ଦମଦାର ଆକ୍ସନ୍ ଥାଏ ନା, ଠିକ୍ ସେମିତି ମସଲା ଏହି କାହାଣୀରେ ଭରି ରହିଛି। ଆସନ୍ତୁ ସିଧା ଦେଖିବା କିପରି ଜଣେ ସାଧାରଣ ଲୋକର ବ୍ୟକ୍ତିଗତ ପ୍ରତିଶୋଧ ଏକ ବିରାଟ ନ୍ୟାୟର ଲଢ଼େଇରେ ବଦଳି ଯାଉଛି।
ଯେକୌଣସି କ୍ଲାସିକ୍ ଚଳଚ୍ଚିତ୍ର ଭଳି ଆମେ ଏହି କାହାଣୀକୁ ଛଅଟି ଭାଗରେ ବାଣ୍ଟିଛୁ। ପ୍ରଥମେ ଅନ୍ଧାରକୁ ଫେରିବା, ତାପରେ ପିତାଙ୍କ ପତନ, ନାୟକର ପରିବର୍ତ୍ତନ, ନୂଆ ବିପଦ, କ୍ଲାଇମ୍ୟାକ୍ସ ବା ଚରମସୀମା ଏବଂ ଶେଷରେ ସମାଧାନ। ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମ ଅଙ୍କ, ଅନ୍ଧାରକୁ ଫେରିବା। ଟିକେ ସେହି ଦୃଶ୍ୟକୁ କଳ୍ପନା କରନ୍ତୁ ତ, ରାତିର ଅନ୍ଧକାର, ପ୍ରବଳ ବର୍ଷା ଆଉ ଆମର ହିରୋ ଆଦିତ୍ୟ ପୁରା 3 ବର୍ଷ ପରେ ସହରକୁ ଫେରୁଛି। ସତରେ ଏହା କୌଣସି ସିନେମାର ଓପନିଂ ସିନ୍ ଠାରୁ କମ୍ ନୁହେଁ।
ଏବେ ପ୍ରତ୍ୟେକ ଭଲ ଥ୍ରିଲରରେ ଗୋଟିଏ ଇନସାଇଟିଂ ଇନସିଡେଣ୍ଟ ବା ଉତ୍ସାହିତ କରୁଥିବା ଘଟଣା ଥାଏ। ଏହା ଏମିତି ଏକ ହୁକ୍ ଯାହା ଆମକୁ ସିଟ୍ର ଶେଷ ଯାଏଁ ବାନ୍ଧି ରଖେ। କିନ୍ତୁ ଏଠି ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି, ଆମ କାହାଣୀର ସେହି ପ୍ରମୁଖ ଘଟଣାଟି ବର୍ତ୍ତମାନ ନୁହେଁ, ବରଂ ଅତୀତରେ ଘଟିସାରିଛି। ଆଉ ସେହି ଅତୀତର ଘଟଣା ହିଁ ଆଦିତ୍ୟର ଏହି ରହସ୍ୟମୟ ଏଣ୍ଟ୍ରିର ପ୍ରକୃତ କାରଣ।
ଆଉ ସେହି କାରଣ ହେଉଛି ଜଣେ ପିତାଙ୍କ ପତନ। ଆଦିତ୍ୟଙ୍କ ବାପା ଥିଲେ ଜଣେ ବହୁତ ସଚ୍ଚୋଟ ସରକାରୀ ଅଫିସର, ଯିଏ ଲାଞ୍ଚ ନେବାକୁ ସଫା ସଫା ମନା କରିଦେଇଥିଲେ। ତାର ଫଳ କ'ଣ ହେଲା? ସେହି ଦୁର୍ନୀତିଗ୍ରସ୍ତ ଲୋକେ ତାଙ୍କୁ ହତ୍ୟା କରି ଏକ ଦୁର୍ଘଟଣାର ରୂପ ଦେଇଦେଲେ। ଭାବନ୍ତୁ ଟିକେ, ଏହି ଗୋଟିଏ ଘଟଣା ସିଷ୍ଟମ ଉପରୁ ଜଣେ ଯୁବକର ସବୁ ବିଶ୍ୱାସ କେମିତି ଧୂଳିସାତ କରିଦେଇଥିବ।
ଆଉ ଏବେ ଆସିବା ଦ୍ୱିତୀୟ ଅଙ୍କକୁ, ପରିବର୍ତ୍ତନ। ଏଠାରୁ ହିଁ ପ୍ରକୃତ ଖେଳ ଆରମ୍ଭ। ଏକ ସାଧାରଣ ପିଲାଟିଏ ନିଜର ସେହି ଦୁଃଖଦ ଅତୀତ ଯୋଗୁଁ କିପରି ଏକ ଭୟଙ୍କର ରୂପ ନେଉଛି, ତାହା ଆମେ ଏଠି ଦେଖିବା।
ଏହି ପୂରା ଟାଇମ୍ଲାଇନ୍ ଉପରେ ଟିକେ ନଜର ପକାନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ସିନେମା ଜଗତର କ୍ଲାସିକ୍ସ ହିରୋଜ୍ ଜର୍ଣ୍ଣି ବା ନାୟକର ଯାତ୍ରା ଭଳି ଦେଖାଯାଉଛି, ହଁ କି ନାହିଁ? ପ୍ରଥମେ ସେହି ଦୁଃଖଦ ହତ୍ୟାକାଣ୍ଡ, ତାପରେ ଆଇନ ଉପରୁ ସବୁ ଭରସା ତୁଟିଯିବା, ତାପରେ 3 ବର୍ଷ ପାଇଁ ଗାୟବ ହୋଇଯିବା, ଯାହା ପ୍ରକୃତରେ ଥିଲା ତାଙ୍କର ଗୁପ୍ତ ପ୍ରସ୍ତୁତିର ସମୟ। ଆଉ ଶେଷରେ ସେହି ବହୁ ପ୍ରତୀକ୍ଷିତ ଫେରିବା, କେବଳ ହିସାବ ବରାବର କରିବାକୁ।
ଏହି ଦୁଇଟି ରୂପର ତୁଳନା ସତରେ ଚମତ୍କାର। ଗୋଟିଏ ପଟେ ସେହି ପୁରୁଣା ଆଦିତ୍ୟ, ବିଲକୁଲ ସରଳ, ସାଧାରଣ ଆଉ ବ୍ୟବସ୍ଥା ଉପରେ ଆଖି ବୁଜି ଭରସା କରୁଥିବା ପିଲା। ଆଉ ଅନ୍ୟପଟେ ବର୍ତ୍ତମାନର ଆଦିତ୍ୟ, ପୁରା ଶାନ୍ତ, ଖୁବ୍ ହିସାବୀ ଏବଂ ଜଣେ ଅଦୃଶ୍ୟ ଭିଜିଲାଣ୍ଟି ବା ନ୍ୟାୟରକ୍ଷକ। ସେ ଏବେ କେବଳ ରାଗରେ ନୁହେଁ, ବୁଦ୍ଧିରେ ଖେଳୁଛି। ଏବେ କାହାଣୀରେ ଏକ ମାଷ୍ଟର ଷ୍ଟ୍ରୋକ୍ ଆସେ, ବିପଦ, ପ୍ରେମ ଏବଂ ଭୟ। କେବଳ ଗୋଟିଏ ପର୍ସନାଲ ରିଭେଞ୍ଜ ବା ପ୍ରତିଶୋଧର କାହାଣୀରେ ହଠାତ୍ ଇମୋସନ୍ ଏବଂ ଟେନସନର ପାରଦ ବହୁତ ଉପରକୁ ଉଠିଯାଏ।
ଯଦି ଆମେ ଏହି ଚରିତ୍ରମାନଙ୍କୁ କୌଣସି ଫିଲ୍ମର କାଷ୍ଟିଂ ଲିଷ୍ଟ ଭଳି ଦେଖିବା, ଆଦିତ୍ୟ ହେଉଛନ୍ତି ସେହି ହିସାବୀ ନ୍ୟାୟରକ୍ଷକ। ବାପା ହେଉଛନ୍ତି ମରେଲ କମ୍ପାସ ବା ସତ୍ୟବାନ ଶହୀଦ। ଷଡ଼ଯନ୍ତ୍ରକାରୀମାନେ ହେଲେ ଅପହଞ୍ଚ ଖଳନାୟକ ଗୋଷ୍ଠୀ। କିନ୍ତୁ ସବୁଠୁ ବେଶୀ ସିମ୍ପାଥି ଆସେ ରିୟାଙ୍କ ପାଇଁ। ସେ ସେହି ବନ୍ଦୀ ହୃଦୟ, ଯାହାକୁ ଜୋର ଜବରଦସ୍ତ ଧମକାଇ ଏହି ଖଳନାୟକମାନଙ୍କ ଭିତର ଜଣକ ସହ ବାହା ହେବାକୁ ବାଧ୍ୟ କରାଯାଉଛି।
ଆଉ ଠିକ୍ ଏତିକି ବେଳେ, ଯେତେବେଳେ ରିୟା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖନ୍ତି, ଆଦିତ୍ୟଙ୍କର ସେହି ଡାଇଲଗ୍ ଥାଏ, "ମୁଁ କେବେ ଯାଇନଥିଲି, ମୁଁ ଏଠାରେ ହିଁ ଥିଲି, କେବଳ ଦେଖାଯାଉନଥିଲି।" ବାସ୍, ଏହି ଗୋଟିଏ ଲାଇନ୍ ପ୍ରମାଣ କରିଦିଏ ଯେ ସେ ବର୍ତ୍ତମାନ କେତେ ସ୍ମାର୍ଟ ଆଉ ଅଟକି ନପାରିବା ଭଳି ଜଣେ ଶକ୍ତିଶାଳୀ ନାୟକ ପାଲଟି ସାରିଛନ୍ତି। ଏଇଠାରୁ କାହାଣୀର ଗିୟର ସମ୍ପୂର୍ଣ୍ଣ ବଦଳିଯାଏ। ଆଦିତ୍ୟ ଜାଣିବାକୁ ପାଆନ୍ତି ଯେ ରିୟାଙ୍କର ଏହି ବିବାହ କୌଣସି ଖୁସିର ମିଳନ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର। ତେଣୁ ଯେଉଁ ମିଶନ କେବଳ ନିଜ ବାପାଙ୍କ ପ୍ରତି ପ୍ରତିଶୋଧ ନେବା ପାଇଁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ଦୁଇଟି ଜୀବନ ବଞ୍ଚାଇବାର ଏକ ବଡ଼ ଲଢ଼ାଇରେ ପରିଣତ ହୋଇଯାଏ। କାହାଣୀର ସ୍ପିଡ୍ ଏବେ ପୁରା ଟପ୍ ଗିୟରରେ।
ଏବେ ଆମେ ପହଞ୍ଚିଗଲେଣି ତୃତୀୟ ଅଙ୍କ ବା କ୍ଲାଇମାକ୍ସରେ। ଦର୍ଶକ ବନ୍ଧୁ, ଆମେ ସିଧା ସେହି ବିବାହ ମଣ୍ଡପ ଭିତରକୁ ଯାଉଛୁ, ଯୋଉଠି ମୁହାଁମୁହିଁ ଲଢ଼େଇ ହେବାକୁ ଯାଉଛି।
ଆଦିତ୍ୟଙ୍କର ପ୍ଲାନିଂ ଦେଖନ୍ତୁ, ବିଲକୁଲ ଏକ ହଲିଉଡ୍ ହାଇଷ୍ଟ ଫିଲ୍ମର ଶେଷ ସିନ୍ ଭଳି ପରଫେକ୍ଟ। ପ୍ରଥମେ ସେ ଷ୍ଟାଇଲରେ ମଣ୍ଡପରେ ଏଣ୍ଟ୍ରି ମାରନ୍ତି। ଦ୍ୱିତୀୟରେ ସମସ୍ତଙ୍କ ସାମ୍ନାରେ ବିବାହକୁ ଅଟକାଇ ଦିଅନ୍ତି। ତାପରେ ନିଜର ସବୁ ସିକ୍ରେଟ୍ ରେକର୍ଡିଂ ଆଉ ପ୍ରମାଣକୁ ଟେବୁଲ ଉପରେ ଥୋଇଦିଅନ୍ତି। ଆଉ ସବୁଠୁ ବଢ଼ିଆ କଥା ହେଲା, ସେ ପୁଲିସକୁ ଆଗରୁ ଖବର ଦେଇସାରିଥିଲେ। ସବୁକିଛି ପୁରା ଟାଇମ୍ ମୁତାବକ ଘଟେ।
ଆଉ ତାପରେ ଆସେ ସେହି ମାଇକ୍ ଡ୍ରପ୍ ମୁହୂର୍ତ୍ତ। ଟେବୁଲ ଉପରେ ଫାଇଲଗୁଡ଼ିକୁ କଚାଡ଼ି ଦେଇ ସେ କୁହନ୍ତି, "ଏହା ସବୁ ସତ୍ୟ। ଏହା କେବଳ ଏକ ବିବାହ ନୁହେଁ, ଏହା ଏକ ଚକ୍ରାନ୍ତ।" ଓହୋ, ସେହି ସମୟର ଟେନସନ୍ ସତରେ ଅନୁଭବ କରିବା ଭଳି।
ମୁହୂର୍ତ୍ତକ ମଧ୍ୟରେ ସେହି ବଡ଼ ବଡ଼ ଲୋକଙ୍କର ଅସଲ ମୁହାଁ ଖୋଲିଯାଏ।
ଶେଷରେ ସମାଧାନ, ନ୍ୟାୟ ଏବଂ ମିଳନ। ପୋଲିସ ସବୁ ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇ ନେଇଯାଏ। ସେହି ହୋ ହାଲ୍ଲା ଏବଂ ଆକ୍ସନ୍ ପରେ ହଠାତ୍ ମଣ୍ଡପଟି ପୂରା ଶାନ୍ତ ହୋଇଯାଏ। ଏବେ ସେଠି ଅଛନ୍ତି କେବଳ ଦୁଇ ଜଣ, ଆଦିତ୍ୟ ଆଉ ରିୟା।
ସେହି ଖାଲି ମଣ୍ଡପରେ ଏକ ବହୁତ ଇମୋସନାଲ କଥାବାର୍ତ୍ତା ହୁଏ। ରିୟା ଆବେଗପୂର୍ଣ୍ଣ ହୋଇ ପଚାରନ୍ତି, "ତୁମେ ଏତେ ଦିନ ଧରି ଏହା ପାଇଁ ଲଢ଼ୁଥିଲା?" ଆଦିତ୍ୟ ଗୋଟିଏ ଛୋଟ କିନ୍ତୁ ଶକ୍ତିଶାଳୀ ଉତ୍ତର ଦିଅନ୍ତି, "ନାହିଁ, ମୁଁ ଏହା ପାଇଁ ବଞ୍ଚୁଥିଲି।" ସତ କହିବାକୁ ଗଲେ ଏହା ଖାଲି ଗୋଟେ ଡାଇଲଗ୍ ନୁହେଁ। ଏହା ହିଁ ସେହି ଶକ୍ତି ଥିଲା ଯାହା ଆଦିତ୍ୟଙ୍କୁ ଗତ 3 ବର୍ଷ ଧରି ବଞ୍ଚାଇ ରଖିଥିଲା।
ତେବେ ଏସବୁ ଭିତରୁ ଆମେ କ'ଣ ଦେଖିଲେ? ପ୍ରକୃତ ହିରୋ କିଏ? ପ୍ରକୃତ ହିରୋ ହେଉଛି ସତ୍ୟ। ଆଦିତ୍ୟ କୌଣସି ବନ୍ଧୁକ ବା ଖଣ୍ଡାରେ ସେହି ଦୁର୍ନୀତିକୁ ହରାଇଲେ ନାହିଁ, ବରଂ ଅକାଟ୍ୟ ସତ୍ୟର ପ୍ରମାଣ ବଳରେ ହିଁ ଜିତିଲେ। ଆଉ ଶେଷରେ ଏହି କଠିନ ସଂଘର୍ଷ ପରେ ସେମାନେ କେବଳ ଯେ ଏକାଠି ହେଲେ ତାହା ନୁହେଁ, ବରଂ ପୂର୍ବ ଅପେକ୍ଷା ଆହୁରି ଅଧିକ ଶକ୍ତିଶାଳୀ ହୋଇ ବାହାରିଲେ।
ଏହି ଦମଦାର କାହାଣୀଟି ଶେଷରେ ଆମ ମନରେ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଏ। ଟିକେ ଭାବନ୍ତୁ ତ, ଯେତେବେଳେ ଆଇନ ଏବଂ ବ୍ୟବସ୍ଥା ନିଜେ ଦୁର୍ନୀତିରେ ବୁଡ଼ିଯାଏ, ସେତେବେଳେ ପ୍ରକୃତ ନ୍ୟାୟ ପାଇବା ପାଇଁ କ'ଣ ବେଳେବେଳେ ସେହି ବ୍ୟବସ୍ଥାର ବାହାରକୁ ଯିବା ଜରୁରୀ ହୋଇପଡ଼େ? ଏହି ବିଶ୍ଳେଷଣ ନିଶ୍ଚିତ ଭାବେ ଏକ ନୂଆ ଦିଗ ଖୋଲିଥିବ ବୋଲି ଆମର ଆଶା। ଏହି ପ୍ରଶ୍ନର ଉତ୍ତର କ'ଣ ହୋଇପାରେ, ନିଜେ ଟିକେ ଚିନ୍ତା କରନ୍ତୁ।